ପଲିପ୍ୟ ପଲିପ୍ୟ ପଲିପ୍ୟಂ ଜଳେନା ଭୁକ୍ଷ୍ୟ ଭୁକ୍ଷ୍ୟଃ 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 ଇତି ପଞ୍ଚଭୂ ସଂସ୍କାରम्। ଓମ ଦ୍ରବ୍ୟାଦମଗନି ପ୍ରହିଣୋମି ଦୂରಂ ଯମରାଜ୍ୟଂ ଗଚ୍ଛ ପୁରୀ ପ୍ରବାହಂ ଇହୈବାୟ କରଦାତ ବେଦାಂ ଦେବେଭ୍ୟୋ ହବ୍ୟଂ ବହତୁ ପ୍ରଦାନम्।
ହଉ, ଏଥର ପ୍ରଦକ୍ଷିଣ ଆରମ୍ଭ ହବ, ଠିଆ ହୁଅନ୍ତୁ। ହଉ, ଏଥର ପ୍ରଦକ୍ଷିଣ ଆରମ୍ଭ କରିବା।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜଃ। ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବ ହରିଃ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବम्।
କ'ଣ ହେଲା ମାନିନୀ, ତମେ ଏମିତି ଅଟକିଗଲ?
ଏସବୁ କ'ଣ ହଉଛି ଅର୍ଜୁନ ବାବୁ?
ଏଠି ଆପଣଙ୍କ ସାଙ୍ଗରେ ଏ ବାହାବେଦୀ ଉପରେ କ'ଣ ସବୁ ଚାଲିଛି ଏଇଠି? ମୁଁ କିଛି ବୁଝିପାରୁନି। ମୋ ସ୍ୱାମୀ ତ ସେ ଠିଆ ହେଇଛନ୍ତି, ହେଲେ ମୁଁ ଆପଣଙ୍କ ସାଙ୍ଗରେ ଏଇଠି ହେଇ କ'ଣ କରୁଛି? ପୁଣି ବୋହୂ ବେଶରେ, ଆପଣ ବର ବେଶରେ, କ'ଣ ସବୁ ନାଟକ ଚାଲିଛି? ଏ ସାଜସଜା, ଏ ମଣ୍ଡପ, ମୁଁ କିଛି ବୁଝିପାରୁନି। ଅର୍ଜୁନ ବାବୁ, କ'ଣ ଫାର୍ସ ଚାଲିଛି କୁହନ୍ତୁ ମତେ। ଏ ଫୁଲମାଳ, ଏ ମୁକୁଟ, ଏ ଓଢ଼ଣା କ'ଣ? ମତେ କହିବେ କି ଆପଣ କି ନାଟକ ଚାଲିଛି ଏଇଠି? କ'ଣ ଡ୍ରାମା ସବୁ କରୁଛନ୍ତି ଏଇଠି?
ମାନିନୀ, ତୁ ଇଏ କ'ଣ କରୁଛୁ?
ସିଦ୍ଧାର୍ଥ, କ'ଣ ହେଇଛି ତମର? ତମ ଆଖି ସାମ୍ନାରେ ତମ ସ୍ତ୍ରୀ ଆଉ କାହାକୁ ବାହା ହଉଛି, ଅଥଚ ତମେ ପ୍ରତିବାଦ ନ କରି ଚୁପଚାପ ଠିଆ ହେଇଛ, ଚୁପଚାପ ସବୁ ଦେଖୁଛ। ତମେ କିଛି କହୁନ କାହିଁକି? କଣ ଏଇଠି ସବୁ ଚାଲିଛି? କି ଫାର୍ସ ଏଇଠି ସବୁ ହଉଛି?
ହେ ଭଗବାନ, ଅପାର ସ୍ମୃତି ଶକ୍ତି ତ ପୁରାପୁରି ଫେରି ଆସିଲାଣି। ଶିଟ୍, ଏବେ କ'ଣ ହବ? ସିଦ୍ଧାର୍ଥ ଆଉ ମୋ ହାତରୁ ପୁରାପୁରି ଖସିଯିବେନି ତ?
ମାନିନୀର ଏମିତି ନର୍ମାଲ କଣ୍ଡିସନକୁ ଫେରି ଆସିବାଟା ମୋ ପାଇଁ ତ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯିବ। କ'ଣ କରିବି, କ'ଣ ଯେ କରିବି, ମୁଁ କିଛି ବୁଝିପାରୁନି। ଓ ଗଡ୍!
ହେ ପ୍ରଭୁ, ତମେ କ'ଣ ଆଉ ଟିକିଏ ସମୟ ମୋ ମାନିକି ଅଟକେଇ ପାରିଲନି? ଏଇ ସମୟରେ ତାର ସ୍ମୃତିଶକ୍ତି ଫେରେଇ ଦେବାର ଥିଲା।
ବିଚରା ଅର୍ଜୁନ, କ'ଣ ଯେ ତାର ହବ? କାହିଁକି ଯେ ଭଗବାନ ତାର ଏମିତି ପରୀକ୍ଷା ନେଉଛନ୍ତି, ମୁଁ କିଛି ବୁଝିପାରୁନି।
ମୁଁ ବେଶ ଭଲ ଭାବେ ଜାଣିପାରୁଛି ଏବେ ଅର୍ଜୁନଙ୍କ ଭିତରେ କୋଉ ଟାଇପ୍ର ଝଡ଼ ବହୁଥିବ।
କେହି ମତେ ଟିକେ କ୍ଲାରିଫାଏ କରିବେ କି କଣ ଏଇଠି ସବୁ ଫାର୍ସ ଚାଲିଛି? କେହି କିଛି କହୁନାହାନ୍ତି କାହିଁକି? ପ୍ଲିଜ ମତେ କୁହନ୍ତୁ କଣ ସବୁ
କ'ଣ ମୁଁ କହିବି ମାନିନୀ? କ'ଣ କହିଲେ ତମେ ମୋ କଥା ଠିକ୍ ଭାବରେ ବୁଝିପାରିବ, ମୁଁ ସେ କଥା ବି ଜାଣିନି। ଏଇମାନେ ସମସ୍ତେ ମିଶି ମୋତେ ଅସହାୟ ଓ ନିରୁପାୟ କରିସାରିଛନ୍ତି। ଏଇ କିଛି ମାସ ପୂର୍ବରୁ ତମ ସ୍ମୃତି ଶକ୍ତି ଚାଲିଯାଇଥିଲା, ଆଉ ଖାସ୍ ସେଇଥିପାଇଁ ମୋ ପାଖରେ ଚୁପ୍ ରହିବା ଛଡ଼ା ଆଉ କିଛି ବାଟ ନଥିଲା। ଏଇମାନେ ସମସ୍ତେ ହେଉଛନ୍ତି ତମର ଗୋଟେ ଗୋଟେ ଅପରାଧୀ ମାନିନୀ। ଆଉ ସବୁଠାରୁ ବଡ଼ ଅପରାଧୀ ହେଉଛି ଏଇ ଅର୍ଜୁନ। ଏଇମାନେ ସମସ୍ତେ ମିଶି ଆମ ଦି ଜଣଙ୍କୁ ଅଲଗା କରିଦେଇଛନ୍ତି ମାନିନୀ। ଆଉ ଜୋର ଜବରଦସ୍ତ ତମ ବାହାଘର ଅର୍ଜୁନ ସହିତ କରିବାରେ ଲାଗି ପଡ଼ିଛନ୍ତି, ତମର ମେଣ୍ଟାଲ କଣ୍ଡିସନର ଫାଇଦା ଉଠେଇକି।
ସିଦ୍ଧାର୍ଥ, କ'ଣ ଇଆଡୁ ସିଆଡୁ ବାଜେ କଥା ସବୁ କହିଯାଉଛୁ? ଆରେ ଭଗବାନଙ୍କୁ ଟିକେ ଡର। ପ୍ଲିଜ ପ୍ଲିଜ ଚୁପ୍ ହେଇଯା ପ୍ଲିଜ। ସିଦ୍ଧାର୍ଥ, ଏ ଶୁଭ ଦିନରେ ତୁ ଆଉ ଅଶୁଭ ସିନ୍ କ୍ରିଏଟ୍ କର ନା। ଟିକେ ଚୁପ୍ ହେଇଯା ବାବା, ଆଉ ଟିକେ ଶାନ୍ତିରେ ଭଲରେ ଏ ବାହାଘରକୁ ହବାକୁ ଦେ। ମା, ଚାଲ ବେଦୀକୁ ଚାଲ, ଆଉ ଫେରା କମ୍ପ୍ଲିଟ୍ କରିଦେ। କମ୍ ସେ କମ୍ ଏ ବାହାଘରଟା ସରିଯାଉ।
କାହିଁକି ଆପଣ ମତେ ତାଙ୍କ ସାଙ୍ଗରେ ବାହା ହେବା ପାଇଁ କହୁଛନ୍ତି? ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ମୋର ଅଲରେଡି ବାହାଘର ସରିଛି, ଆଉ ସେ ମୋ ସ୍ୱାମୀ ହଉଛନ୍ତି ସିଦ୍ଧାର୍ଥ, ଆପଣଙ୍କ ପୁଅ। ତାପରେ ବି ମୁଁ ଯଦି କାହାକୁ ଭଲ ପାଏ, ସିଏ ହେଉଛନ୍ତି ମୋ ସ୍ୱାମୀ ସିଦ୍ଧାର୍ଥ। ମୁଁ ଅର୍ଜୁନ ବାବୁଙ୍କୁ ଭଲ ପାଏନି, ମୋର ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ହିଁ ନାହିଁ। ମୁଁ କାହିଁକି ତାଙ୍କୁ ବାହା ହେବି? ଆଉ ଆପଣ ଏତେ ପାଠ ସାଠ ପଢିଛନ୍ତି, ଏତେ ବଡ ପୋଜିସନରେ ଅଛନ୍ତି, ତାପରେ ବି ଜଣେ ବିବାହିତ ସ୍ତ୍ରୀକୁ ବାହା ହେବା ପାଇଁ କେମିତି ଭାବି ପାରୁଛନ୍ତି? ଆପଣଙ୍କୁ ଟିକେ ଲାଜ ଲାଗୁନି? ଟିକେ ଖରାପ ଲାଗୁନି ଆପଣଙ୍କୁ? ସିଦ୍ଧାର୍ଥ, ସିଦ୍ଧାର୍ଥ, ଆମ ପ୍ରେମର ତାଜମହଲ କଣ ଏତେ କମଜୋର ଥିଲା? ସାମାନ୍ୟ ଝଡ଼ ଆସି ତାକୁ ଭାଙ୍ଗିଦେଲ ସିଦ୍ଧାର୍ଥ, ତାକୁ ଭାଙ୍ଗିଦେଲ। ବାବୁ, କାହିଁକି ଆପଣ ବାରମ୍ବାର ଆମ ଦି ଜଣଙ୍କ ମଝିରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି? କାହିଁକି ଆମ ଦି ଜଣଙ୍କ ମଝିରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି? କାହିଁକି ଅସୁବିଧା କ୍ରିଏଟ କରୁଛନ୍ତି? କାହିଁକି କୁହନ୍ତୁ ମତେ? ଆପଣ ଭାବୁଛନ୍ତି କି ମୁଁ ଆପଣଙ୍କୁ ଭଲ ପାଉଛି ବୋଲି? ଭାବୁଛନ୍ତି କି ମୁଁ ଆପଣଙ୍କୁ ଭଲ ପାଉଛି ବୋଲି? ମୁଁ ଆପଣଙ୍କୁ ଭଲ ପାଇନି ଅର୍ଜୁନ ବାବୁ, ମୁଁ କେବେ ବି ଆପଣଙ୍କୁ ଭଲ ପାଇନି। ଯଦି ମୁଁ ଆପଣଙ୍କୁ ଭଲ ପାଉଥାନ୍ତି ନା, ସେଇଦିନ ସେଇ ମଣ୍ଡପରେ ମୁଁ ଆପଣଙ୍କୁ ବାହା ହେଇଥାନ୍ତି, ଆପଣଙ୍କୁ ଅଧାରୁ ଛାଡିକି ଚାଲି ଆସିନଥାନ୍ତି। ଆଚ୍ଛା, ବୁଝିଲି ତାହେଲେ। ହେ ଭଗବାନ, ବୁଝିଗଲି। ସେଇଦିନ ମୁଁ ଆପଣଙ୍କୁ ବାହା ହେଇନଥିଲି ବୋଲି ତାହାର ପ୍ରତିଶୋଧ ଆଜି ଆପଣ ଏଇଠି ମୋ ସାଙ୍ଗରେ ନେଉଛନ୍ତି। ମୁଁ ଠିକ କହୁଛି ନା? ହଁ,
ଚୁପ୍ କର ମାନି, ଦୟାକରି ତୁ ଟିକେ ପାଟି ବନ୍ଦ କର। ଆକ୍ଚୁଆଲି ସତଟା କ'ଣ ତୋତେ ଜଣା ନାହିଁ।
ସମସ୍ତେ ମୋତେ ଧୋକା ଦେଇପାରନ୍ତି, ସମସ୍ତେ ମୋ ବିଶ୍ୱାସରେ ବିଷ ମିଶାଇ ପାରନ୍ତି, ହେଲେ ମା, ତୁ ମୋ ମାଟି, ମୋ ନିଜ ମାଟି। ତୁ ଭଲ ଭାବରେ ଜାଣିଛୁ ଏଇ ଲୋକ ପାଇଁ ଆଜି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ବଡ଼ ଝଗଡ଼ା ହେଲା, ଏତେ ବଡ଼ ଅସୁବିଧା କ୍ରିଏଟ୍ ହେଲା। ସବୁ ଜାଣିଲା ପରେ ତୁ କେମିତି ମା ସେ ଲୋକକୁ ସପୋର୍ଟ କରୁଛୁ? ତୁ କେମିତି କହିପାରୁଛୁ ଯେ ମୁଁ ସେଇ ଲୋକକୁ ବାହା ହେବି, ଅର୍ଜୁନ ବାବୁକୁ? କେମିତି ମା, ମୁଁ କିଛି ବୁଝିପାରୁନି। ତୋ ଠାରୁ ମୁଁ ଏ ଆଶା ରଖିନଥିଲି ମା।
ଦେଖ ମାନି, ସତରେ ତୋତେ ତାଙ୍କ ବିଷୟରେ କିଛି ଜଣା ନାହିଁ। ଆଉ ତୁ ଯାହା ସବୁ ବୁଝୁଛୁ ନା, ସେସବୁ ପୁରା ଭୁଲ କଥା। ଗୋଟେ କଥା ମାନି ମନେ ରଖ, ବେଳେବେଳେ ଆଖି ଆଗରେ ଯାହା ସବୁ ଦେଖାଯାଉଥାଏ ସେସବୁ ସତ କଥା ନଥାଏ। ଶୁଣ, ମୁଁ ତତେ ସବୁ ସତ କଥା କହିବି। ଆ ମୋ ସାଙ୍ଗରେ।
ମାନିନୀ, ଏମାନେ ସମସ୍ତେ ମିଶି ତମ ମତିଭ୍ରମ କରିବାକୁ ଚାହୁଁଛନ୍ତି, ଏମିତିକି ତମ ମା ବି, ସେ ବି ଚାହୁଁଛନ୍ତି ତମ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ। ବଟ୍ don't worry, ମୁଁ ତମକୁ ସବୁ ସତ କଥା କହିବି, ଆଉ ସେଥିପାଇଁ ମୁଁ ତମ ସହିତ ପ୍ରଥମେ କଥା ହେବା ଦରକାର। ମାନିନୀ ପ୍ଲିଜ୍, ମାନିନୀ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ଭଲରେ ଭଲରେ ମୋ ମାନିର ହାତ ଛାଡ଼ିଦେ। ଛାଡ଼ ମୋ ମାନିର ହାତ, ଛାଡ଼ କହୁଛି। ମୋ ଝିଅ ଉପରେ ତୋର ଆଉ କିଛି ବି ଅଧିକାର ନାହିଁ, କିଛି ବି ନୁହେଁ। ତେଣୁ ତୁ ତାକୁ କିଛି ବି କହିପାରିବୁନି, ବୁଝିଲୁ?
କାହିଁକି କହିପାରିବେନି? ସିଏ ମୋ ସ୍ତ୍ରୀ, ମାଇ ୱାଇଫ୍। ମୁଁ ଅଲବତ ତାଙ୍କୁ ସବୁ ସତ କଥା କହିବି, ଆଣ୍ଡ that two ସବୁଠୁ ଆଗ କହିବି। ଚାଲ ମାନିନୀ, ତମ ମୋ ସାଙ୍ଗରେ ଚାଲ, ଆସ।
କହିଲି ପରା ସେ ତୋ ସାଙ୍ଗରେ ଯାଇପାରିବନି। ମାନି, ତୁ ମୋ ସାଙ୍ଗରେ ଆ।
ନାଇଁ, ସେ ମୋ ସହିତ ଯିବେ। ଆସ ମାନିନୀ, ତମେ ଆସ।
ନା, ମୋ ଝିଅ ମୋ ସହିତ ଯିବ,
ଆଉ ସିଏ ମୋ ସ୍ତ୍ରୀ, ଆଉ ସେଇଥିପାଇଁ ସିଏ ମୋ ସହିତ ଯିବେ।
ଆଉ ମୁଁ ହଉଛି ତା ମା।
ନାଇଁ, ସେ ମୋ ସହିତ ଯିବେ।
ମୁଁ ପରା କହୁଛି ସେ ମୋ ସହିତ ଯିବ।
ମାନିନୀ ପ୍ଲିଜ୍,
କହିଲି ପରା ମାନି, ତୁ ମୋ ସାଙ୍ଗରେ ଆ।
ମାନିନୀ ଆସ ପ୍ଲିଜ୍, ମାନିନୀ ପ୍ଲିଜ୍ ମୋ ସହିତ ଆସ।
ମାନି ମୋ ସାଙ୍ଗରେ ଆସେ। ମାନି, ମାନି ମୋ ସାଙ୍ଗରେ ଆସେ।
ମାନିନୀ ପ୍ଲିଜ୍।
ଚୁପ୍ ରୁହ, ଚୁପ୍ ରୁହ।
ମା, ତୁ ମତେ ଜନ୍ମ କରୁଛୁ, ମୁଁ ତୋ ଝିଅ, ଏ କଥା ସତ। ହେଲେ ଏବେ
ମୁଁ ସିଦ୍ଧାର୍ଥଙ୍କ ସ୍ତ୍ରୀ। ତୋ ଅପେକ୍ଷା ଏବେ ତାଙ୍କର ମୋ ଉପରେ ବେଶୀ ଅଧିକାର ଅଛି। ତେଣୁ ଆଗେ ମୁଁ ମୋ ସ୍ୱାମୀଙ୍କ କଥା ଶୁଣିବି, ତାପରେ ଯାଇ ତୋ କଥା। ପ୍ଲିଜ ମତେ ଟିକେ ସିଦ୍ଧାର୍ଥଙ୍କ ସାଙ୍ଗରେ ଯିବା ପାଇଁ ଦେ, ପ୍ଲିଜ।